ଚୀନ ଯାଇ ସୁନ୍ଦରୀଙ୍କ ଜାଲରେ ଫସିଗଲେ ଟ୍ରମ୍ପ। ଦେଖୁ ଦେଖୁ ଟ୍ରମ୍ପଙ୍କୁ ଘେରିଗଲେ ଚୀନର ସ୍ପାଏ। ଟ୍ରମ୍ପଙ୍କର ନେଇଗଲେ ସବୁ ତଥ୍ୟ ଆମେରିକା ଛାନିଆ। ଟ୍ରମ୍ପଙ୍କୁ ଚୀନକୁ ଡାକି ଏମିତି କରିଦେଲେ ବିଶ୍ୱ ଆଶ୍ଚର୍ଯ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚୀନ ଗସ୍ତ ସମୟରେ ହୋଇଥିବା ଏକ ବଡ଼ ଖୁଲାସା ବିଷୟରେ ଏବେ ବିଶ୍ୱ ଜାଣି ଆଶ୍ଚର୍ଯ୍ୟ ହୋଇଛି। କେମିତି ଟ୍ରମ୍ପ ଚୀନ ଯାଇ ଫସି ଯାଇଛନ୍ତି, ତାହା ଆଜି ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେଲେ। ଆମେରିକା ଜ୍ଞାନକୌଶଳରେ ବହୁ ଆଗରେ ଥିଲେ ବି ଆଜି ଚୀନକୁ ଯାଇ ଫସି ଯାଇଛନ୍ତି ଟ୍ରମ୍ପ। ହଁ ଆଜ୍ଞା, ଆମେରିକା ଗଣମାଧ୍ୟମର ଦାବି ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ପ୍ରତିନିଧି ଦଳ ଚୀନ ଗସ୍ତ ସମୟରେ ଯେଉଁ ହୋଟେଲରେ ରହିଥିଲେ, ସେଠାରେ ଖାଦ୍ୟ ପରିବେଷଣ କରୁଥିବା ୱେଟରମାନେ ପ୍ରକୃତରେ ୱେଟର ନଥିଲେ, ସେମାନେ ଥିଲେ ଚୀନର ଗୁପ୍ତଚର। ଏହା ଜାଣିଲା ପରେ ପୁରା ଆମେରିକା ସହ ପୁରା ବିଶ୍ୱ ଆଶ୍ଚର୍ଯ୍ୟ ଯେ ଚୀନ ଏମିତି ଟ୍ରମ୍ପଙ୍କ ସହିତ ଖେଳିଦେଲା ଖେଳ। ହଁ ଆଜ୍ଞା, ଏହି ୱେଟର ମ୍ୟାନ୍ ମାନେ ଆମେରିକା ପ୍ରତିନିଧି ଦଳର କଥାବାର୍ତ୍ତା, ଆଚରଣ ଓ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଥିଲେ। ସେମାନଙ୍କ ପୋଷାକରେ ବିଭିନ୍ନ ପ୍ରକାର ଚିପ୍ ଏବଂ ଗୁପ୍ତ କ୍ୟାମେରା ଲଗାଯାଇଥିଲା, ଯାହା ମାଧ୍ୟମରେ ସେମାନେ ସେଠାକାର ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରି ଉପରିସ୍ଥ ଅଧିକାରୀଙ୍କୁ ପଠାଉଥିଲେ। ତେବେ ଚୀନର ସୁରକ୍ଷା ସଂସ୍ଥା ବିଦେଶୀ ପ୍ରତିନିଧିମାନଙ୍କ ଉପରେ ନଜର ରଖିବା ପାଇଁ ଏଭଳି ରଣନୀତି ଆପଣାଉଥିବାରୁ ବର୍ତ୍ତମାନ ଆମେରିକା ସୁରକ୍ଷା ସଂସ୍ଥାର ଏବେ ଚିନ୍ତା ବଢ଼ିଯାଇଛି। ତେବେ ଚୀନ ଉପରେ ଆମେରିକାର ଏତେ ସନ୍ଦେହ ଥିଲା ଯେ ଆମେରିକା ପ୍ରତିନିଧି ଦଳ ବେଜିଂ ବିମାନ ବନ୍ଦରରୁ ଫେରିବା ସମୟରେ ଚୀନ ପକ୍ଷରୁ ମିଳିଥିବା କୌଣସି ବି ଉପହାର ବା ସାମଗ୍ରୀକୁ ବିମାନ ଭିତରକୁ ନେବାକୁ ଅନୁମତି ଦେଇନଥିଲେ। ସେହି ସବୁ ଉପହାର ମାଧ୍ୟମରେ ଚୀନ କୌଣସି ଗୁପ୍ତ ତଥ୍ୟ ହାସଲ କରି ନେଇପାରେ ବୋଲି ଆମେରିକା ସୁରକ୍ଷା କର୍ମୀମାନେ ଆଶଙ୍କା କରି ସେଗୁଡ଼ିକୁ ବିମାନ ବନ୍ଦରରେ ହିଁ ଛାଡ଼ି ଦେଇଥିଲେ। ତେବେ ଏହି ଦୃଶ୍ୟ ଦେଖନ୍ତୁ, ଚୀନର ସେ ହୋଟେଲରେ କାମ କରୁଥିବା ୱେଟରମାନଙ୍କୁ ନେଇ ଏବେ ପୁରା ବିଶ୍ୱ ସନ୍ଦେହ କରୁଛି। ଆଉ ଆମେରିକାର ଗଣମାଧ୍ୟମ ମଧ୍ୟ କହୁଛି, ଏହି ୱେଟରମାନେ ହୋଟେଲର ପ୍ରକୃତରେ ୱେଟର ନଥିଲେ, ଏମାନେ ଥିଲେ ଚୀନର ଗୁପ୍ତଚର ବା ସିକ୍ରେଟ ଏଜେଣ୍ଟ, ଯେଉଁମାନଙ୍କ ଶରୀରରେ ଚିପ୍ ଏବଂ ଗୁପ୍ତ କ୍ୟାମେରା ଲାଗିଥିଲା ଆଉ ସେମାନେ ସବୁ ତଥ୍ୟ ଉପରିସ୍ଥ ଅଧିକାରୀଙ୍କୁ ପଠାଉଥିଲେ। ଏଭଳି ଭାବେ ଟ୍ରମ୍ପଙ୍କୁ ପୁରା ଘେରି ଯାଇଥିଲେ ଚୀନର ସ୍ପାଏ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.